ବ୍ଲକ ଅନ୍ତର୍ଗତ କାନକଟୁରୁ ଗ୍ରାମର ବିନତୀ ବିଷୋୟୀ, ବୟସ 35, ତାଙ୍କର ଆକସ୍ମିକ ମୃତ୍ୟୁବରଣରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୃତକଙ୍କ ବାସଭବନକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ବୁଗୁଡ଼ା ଏନ୍ଏସି ୱାର୍ଡ ନମ୍ବର 13 କାଦପଡ଼ା ଗ୍ରାମଠାରେ ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ, କାଉନସିଲର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାଳସାକର ଗ୍ରାମଠାରେ ଗଣେଶ ପୂଜା ଉପଲକ୍ଷେ ଦଧିବାମନ ସ୍ୱାମୀ ଯୁବକ ସଂଘ ତରଫରୁ କବରସ୍ଥାନେ ଜୀବନ୍ତ ସମାଧି ସାମାଜିକ ନାଟକ ଅନୁଷ୍ଠିତ ହୋଇଯାଇଛି।
ବିଜୁ ଜନତା ଦଳର ସଭାପତି ଗୋରାବାବୁ ଅଧ୍ୟକ୍ଷତା କରିଛନ୍ତି। ବରିଷ୍ଠ ଅତିଥିବୃନ୍ଦ ଓ ଦର୍ଶକ ସମାଜ, ତାଳସାକର ଗ୍ରାମର ସମସ୍ତ ଗୁରୁଜନ, ମା ମାଉସୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମୁଁ ସମସ୍ତଙ୍କୁ ନାଟକ କଳାକାରମାନଙ୍କ ଦ୍ୱାରା ଆଦୃତ ହୋଇ ସାରା ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠିତ ଲାଭ କରିଛି ଘରେ ଘରେ।
ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଛନ୍ତି। ଏହି ନାଟକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହ ଗ୍ରାମବାସୀ ନାଟକର ଭରପୁର ମଜା ନେଇଥିଲେ ଏବଂ ଦର୍ଶକଙ୍କ ଭିଡ଼ ଜମିଥିଲା।